ପ୍ରତିବର୍ଷ ଦେଶ ବିଦେଶରୁ କୋଟି କୋଟି ଭକ୍ତ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁରୀକୁ ଆଇକନିକ୍ ସିଟିର ମାନ୍ୟତା ଦେଇ ଏହାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ପୁରୀରେ ଜଗନ୍ନାଥ ମନ୍ଦିର, ସୁନାଭ ବେଳାଭୂମି, ବହୁ ମଠ ମନ୍ଦିର ଓ ଐତିହ୍ୟ ସ୍ଥାନ ରହିଛି। ତାହାର ବିକାଶ ଓ ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏକ ପରିକ୍ରମା ମାର୍ଗ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବୁଧବାର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି, ଆଉ ସେହିସବୁ ସ୍ଥଳୀର ଉନ୍ନତିକରଣ ନେଇ କରିଛନ୍ତି ଆଲୋଚନା।
ମନ୍ଦିରରେ ଯେଉଁ ପରିକ୍ରମା ମାର୍ଗ କରାଯିବ ପୁରୀର, ସେ ପ୍ରାୟ 15-17 କିଲୋମିଟର ଏରିଆରେ ଯେଉଁଟା ରହିବ, ତ ସେଥିରେ ବିଭିନ୍ନ ଆମର ଯେଉଁ ମଠ ମନ୍ଦିର ଆଉ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ରହିଛି, ଯାହାର ଇମ୍ପୋର୍ଟାନ୍ସ ରହିଛି, ତ ତାକୁ ଆମେ ସମସ୍ତଙ୍କୁ କନେକ୍ଟ କରିବା ପାଇଁ ପ୍ଲାନ୍ କରୁଛୁ। ତା ସହିତ ସେଠି ଉନ୍ନତିକରଣ ବି କରାଯିବାର ବିଚାର ରହିଛି।
ଏହା ସ୍ୱାଗତ ଯୋଗ୍ୟ, କାରଣ ଜଗନ୍ନାଥ ମନ୍ଦିର ପୁରୀକୁ ଆସୁଥିବା ସମସ୍ତ ଭକ୍ତ ଯାତ୍ରୀ ସେ କେବଳ ଶ୍ରୀମନ୍ଦିର ଦର୍ଶନ କରିବେ ଆଉ ତାପରେ ସମୁଦ୍ର କୂଳ ଟିକେ ବୁଲିବାକୁ ଯିବେ ତାହା ନୁହଁ। ଏଇ ଐତିହ୍ୟର ସୁରକ୍ଷା ପ୍ରତ୍ୟେକ ନାଗରିକ, ସଚେତନ ନାଗରିକ ତାହାର କର୍ତ୍ତବ୍ୟ, ଏତେ ସନ୍ଦେହ ନାହିଁ।
ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର, ବଗଲା ଧର୍ମଶାଳା, ଦେଉଳି ମଠ, ମଙ୍ଗଳା ମନ୍ଦିର ଓ ରାମଚଣ୍ଡୀ ମନ୍ଦିରର ଉନ୍ନତିକରଣ ନେଇ ଆରମ୍ଭ ହୋଇଛି ପ୍ରସାଦ ଯୋଜନା। ଇଣ୍ଡିଆନ୍ ଟୁରିଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ITDC ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଇତିମଧ୍ୟରେ ଦେଉଳି ମଠର ବିକାଶ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ 17.5 କୋଟି ଟଙ୍କା ବ୍ୟୟରେ ବଗଲା ଧର୍ମଶାଳାରେ ଟୁରିଜିମ୍ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
50 କ୍ରୋର୍ସରେ ସ୍ପେସିଫିକ୍ ପ୍ରୋଜେକ୍ଟସ୍ ରହିଛି, ଯେମିତି ଆମର ଯେଉଁ ପୁରୀ ସହରରେ, ଆମର ଦେଉଳି ମଠରେ, ମଙ୍ଗଳା ମନ୍ଦିରରେ ଆଉ ଯେଉଁ ଆମର ରାମଚଣ୍ଡୀ ପାଖରେ କାମ, ଏମିତି କରିକି ଚାରିଟା ପାଞ୍ଚଟା ପ୍ରୋଜେକ୍ଟ ପ୍ୟାକେଜ୍ ହିସାବରେ କାମ ଆସିଛି। ତ ସେଥିରେ ତାର ଦାୟିତ୍ୱ ଯେଉଁ ITDC ରହିଛି, India Government of India Tourism Development Corporation, India Indian Tourism Development Corporation ତରଫରୁ ସେ କାର୍ଯ୍ୟକାରୀ କରୁଛନ୍ତି।
ପ୍ରସାଦ ଯୋଜନାରେ ଅଲରେଡ଼ି କାମ ଆରମ୍ଭ ହୋଇଗଲାଣି, କାହିଁକିନା ଆମେ ଦେଉଳି ମଠ କାମ ବି ସେଇଥିରେ କରିଥିଲୁ ନବକଳେବରକୁ ଆଖି ଆଗରେ ରଖି। ତା ସହିତ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର କାମ ମଧ୍ୟ ଚାଲିଛି ଏବଂ ପ୍ଲାନ୍ ଅଲରେଡ଼ି ସବମିଟ୍ ହେଇସାରିଲାଣି ଟୁରିଷ୍ଟ ଫ୍ୟାସିଲିଟେସନ୍ ସେଣ୍ଟର ଏବଂ ବଗଲା ଧର୍ମଶାଳା ପାଇଁ, ଯେଉଁଥିରେ କି ବଗଲା ଧର୍ମଶାଳାଟାକୁ ପୁରା ଭଙ୍ଗା ଯାଇକି ବହୁତ ଭଲରେ ରିନୋଭେଟ୍ କରାଯାଉଛି କନଭେନସନ୍ ସେଣ୍ଟର ସହ ଏବଂ ହଲ୍, ବଡ଼ ବଡ଼ ହଲ୍ ଚାରି ପାଞ୍ଚଟା କରାଯାଉଛି, ଯେଉଁଥିରେ କି ସବୁ ଲୋକ ଯେଉଁ ବାହାଘର ବ୍ରତଘର ସେମିତି କରିପାରିବେ। ଲୋ ବଜେଟ୍ ଆକୋମୋଡେସନ୍ ମଧ୍ୟ ସେଇଟା ହେଉଛି। ସେଥିରେ 17.5 କୋଟି ଟଙ୍କା ଅଛି ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ସେଥିରେ କିଛି ଆଉ ଆର୍ଥିକ ସାହାଯ୍ୟ ଦେଇ ସେଇଟା ଭଲ ରୂପରେ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ସରକାରଙ୍କ ବିଭିନ୍ନ ଯୋଜନା ମୁତାବକ ଜିଲ୍ଲା ପ୍ରଶାସନ ଏ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିଲେ ପୁରୀର ସାମଗ୍ରିକ ବିକାଶ ହେବା ସହ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.